ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସତ୍ୟବାଦୀ ବ୍ଲକର 24ଟି ଗ୍ରାମ ପଞ୍ଚାୟତର 63ଟି ବୁଥରେ 2052 ଜଣଙ୍କୁ ଓ ଡେଲାଙ୍ଗ ବ୍ଲକର 21ଟି ଗ୍ରାମ ପଞ୍ଚାୟତର 26ଟି ସ୍ଥାନରେ 1348 ଜଣଙ୍କୁ ପ୍ରଶାସନ ପକ୍ଷରୁ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯାଇଥିଲା। ସେମାନଙ୍କୁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ଯୋଗାଣ କରାଯାଇଛି। ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷା ସସ୍ମିତା ପ୍ରଧାନ ଓ ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସାହୁ ବାତ୍ୟା ଆଶ୍ରୟସ୍ଥଳରେ ଥିବା ଲୋକମାନଙ୍କର ଯେପରି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ସେ ସ୍ଥାନୀୟ ସରପଞ୍ଚ ଓ ପଞ୍ଚାୟତ ଅଧିକାରୀ ଓ ବିଡିଓଙ୍କ ସହିତ ଆଲୋଚନା କରିଥିଲେ। ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ, ସଭ୍ୟା, ତହସିଲ, ଥାନା ଓ ବ୍ଲକର କର୍ମଚାରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ପ୍ରସନ୍ନ କୁମାର ପରିଡ଼ା, ସରପଞ୍ଚ ଅଭିମୁଖୀ, ଡେଲାଙ୍ଗ ବ୍ଲକ। ଏଇ ସମ୍ଭାବ୍ୟ ବାତ୍ୟା ୟାସ୍ର ବର୍ତ୍ତମାନ ମୁକାବିଲା ପାଇଁ ବା ସରକାରଙ୍କ ତରଫରୁ ଯେଉଁ ବାର ଆନାଉନ୍ସ କରାଯାଇଥିଲା, ତଳିଆ ଅଞ୍ଚଳ ଲୋକ ବା ଘର ନଥିବା ଲୋକଙ୍କୁ ବାତ୍ୟାସ୍ଥଳୀ, ରାଜୀବ ଆବାସ, ପ୍ରାଇମେରୀ ସ୍କୁଲ ତିନି ଜାଗାରେ ଆମର ରଖାଗଲା। ସମସ୍ତଙ୍କୁ ସକାଳୁ ଦିଆଯାଇଥିଲା ଚୁଡ଼ା, ଗୁଡ଼, ବିସ୍କୁଟ। ଦ୍ୱିପହରକୁ ଦିଆହେଲା ଭାତ ଡାଲମା, ରାତିକି ଦିଆହେଲା ଭାତ ଡାଲମା। ଲୋକଙ୍କୁ ବି ସବୁ ପ୍ରକାର ସୁବିଧା କରା ଦିଆଯାଇଛି, ପାଣିଠୁ ଆରମ୍ଭ କରି ସବୁ ସୁବିଧା ଦିଆଯାଇଛି। ଏଥିରେ ବି ସହଯୋଗ କରିଛନ୍ତି ଆମର ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର ଦୁର୍ଯ୍ୟୋଧନ ଜେନା। ତାପରେ ଏ କଲେଜର ଆମର ହେଡ଼୍ କ୍ଲର୍କ ଯିଏ ବର୍ତ୍ତମାନ ନିରଞ୍ଜନ ସେନାପତି, ଏମିତି ବହୁତ ଲୋକ ଅଛନ୍ତି ଆମର ଏଠି, ବହୁତ ସହଯୋଗ କରିଛନ୍ତି। ବିଡ଼ିଓ, ତହସିଲଦାର, ଚେୟାରମ୍ୟାନ୍ ସମସ୍ତେ ଆସିକିରି ବି କାଲି ରାତି 1ଟାରେ ଆସିକି ବିଡ଼ିଓ ଆସିକି ବୁଲିକି ଦେଖିକି ଗଲେ, ସବୁ ଠିକ୍ ଚାଲିଛି। ତହସିଲଦାର, ଚେୟାରମ୍ୟାନ୍ ସବୁ ଆସିକି ରାତି 1ଟାରେ ବୁଲିକି ଗଲେ ଏଠି।
ମୁଁ ଦୁର୍ଯ୍ୟୋଧନ ଜେନା, ପିଓ, ଅଭିମୁଖୀ ଗ୍ରାମ ପଞ୍ଚାୟତ। ଆମର ଏ ସମ୍ଭାବ୍ୟ ୟାସ୍ର ମୁକାବିଲା ପାଇଁ କରିବା ପାଇଁ ଆମେ ତିନୋଟି ଜାଗାରେ ସେଣ୍ଟର କରିଥିଲୁ। ପ୍ରଥମ ସାଇକ୍ଲୋନ୍ ସେଣ୍ଟର ଇନ୍ଦିପୁର, ଦ୍ୱିତୀୟ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ ଇନ୍ଦିପୁର, ତୃତୀୟ ରାଜୀବ ଗାନ୍ଧୀ ସେବା କେନ୍ଦ୍ର। ଏ ତିନୋଟି ଯାକ ସେବା କେନ୍ଦ୍ରରେ ପ୍ରାୟ 200ରୁ 250 ଲୋକ, ଯେଉଁମାନଙ୍କର ଚାଳ ଘର ବା ପଲିଥିନ୍ ପକା ଘର ଅଛି, ଗରିବ ଲୋକ, ସେମାନଙ୍କୁ ସଚେତନ କରାଯାଇ ସେମାନଙ୍କୁ ଅଣାଯାଇଥିଲା ଗଲା କାଲି 10ଟା 11ଟାରୁ 4ଟା 5ଟା ମଧ୍ୟରେ। ଗଲା ରାତିରେ ସେମାନଙ୍କୁ ଫାଷ୍ଟ ଫୁଡ଼୍ ସହିତ ଭୋଜନ ଦିଆଯାଇଥିଲା, ମିଲ୍ର ବ୍ୟବସ୍ଥା କରାଯାଇଥିଲା। ସକାଳୁ ଟିଫିନ୍ ପାଇଁ ବ୍ୟବସ୍ଥା କରାଯାଇ ମଧ୍ୟାହ୍ନ ଭୋଜନ ବି ଦିଆଗଲା। ଏଥିରେ ଆମର ଉଚ୍ଚ କର୍ତ୍ତୃପକ୍ଷ ବିଡ଼ିଓ, ତହସିଲଦାର, ଚେୟାରମ୍ୟାନ୍ ଇତ୍ୟାଦି ଆସି ତନଖି କରିଥିଲେ। ରାତି 1ରେ ମଧ୍ୟ ଆସି ଉପସ୍ଥିତ ଥିଲେ। ବର୍ତ୍ତମାନ ବି ଏବେ ତନଖି କରି ଯାଇଛନ୍ତି। ତାପରେ ଆମେ ତିନି ଜଣ ଏ ଫ୍ଲଡ଼୍ ଦାୟିତ୍ୱରେ ଥିଲୁ ସରକାରୀ କର୍ମଚାରୀ ଭାବରେ। ଜଣେ ଶିକ୍ଷକ ପବିତ୍ର ଭୋଇ, ଆଉ ଦ୍ୱିତୀୟ କୃଷ୍ଣବାବୁ ଆର୍ I, ସ୍ଥାନୀୟ ଆର୍ I, ତୃତୀୟ ମୁଁ ଏକ୍ଜିକ୍ୟୁଟିଭ୍ ଅଫିସର। ଏଇଟା ସୁଚାରୁ ଭାବେ ଆମେ ପରିଚାଳନା କରିଛୁ। ସରକାରଙ୍କର ନିର୍ଦ୍ଦେଶ ମୁତାବକ ଯେମିତି ଲୋକମାନଙ୍କର ସବୁ ପ୍ରକାର ସୁବିଧା କରାଯାଇପାରେ, ଯଥାସମ୍ଭବ ଆମେ ଚେଷ୍ଟା କରିଛୁ।
ସାର୍ ନମସ୍କାର, ମୁଁ ଦାସବିହାର ପଞ୍ଚାୟତରୁ 6 ନମ୍ବର ୱାର୍ଡ଼ ମେମ୍ବର କହୁଛି, ମନୋଜ କୁମାର ରଥ। ଆମ ପଞ୍ଚାୟତର ଯେତେ ଚାଳ ଘର ବା ଜରି ପଲିଥିନ୍ ଲୋକ ଅଛନ୍ତି, ଆମ ସରପଞ୍ଚ ନେଇକି ଆମ ଉପରା ବିଦ୍ୟାଳୟ ସ୍କୁଲ ଭିତରେ ବା ପଞ୍ଚାୟତ ଅଫିସ୍ ବା ଆର୍ I office ଭିତରେ ନେଇକି ଆଶ୍ରୟ ଦେଇଛନ୍ତି। ମିନିମମ୍ 100ରୁ 150 ଲୋକ ଅଛନ୍ତି ଏବଂ ତାଙ୍କ ପାଇଁ ଖାଦ୍ୟପେୟ ଯୋଜନା କରାଯାଇଛି ଏବଂ ସରପଞ୍ଚ କାଲି ଦେଇଛନ୍ତି ରାତିରେ ଚୁଡ଼ା, କଦଳୀ, ବିସ୍କୁଟ ଦେଇଛନ୍ତି। ଆଜି ସକାଳୁ ଚୁଡ଼ା, କଦଳୀ କିଛି ଦେଇଛନ୍ତି ଏବଂ ଦ୍ୱିପହର ପାଇଁ କିଛି ଭାତ, ଡାଲମା ଏବଂ କିଛି ଅନ୍ୟାନ୍ୟ ଜିନିଷ ଯୋଗାଡ଼ ପାଇଁ ସେମାନେ ବହୁତ ଚିନ୍ତିତ ଭିତରେ ଅଛନ୍ତି ଏବଂ ସେମାନଙ୍କୁ କେମିତି ସାହାଯ୍ୟ କରିବେ ସେ ଭିତରେ ଅଛନ୍ତି। ଏବଂ ଏହାପରେ ବି ଆମର ଆର୍ I ଏବଂ ଭିଏଲ୍ଡବ୍ଲ୍ୟୁ ଏବଂ ଆମର ଜେଇ ମ୍ୟାଡ଼ାମ୍ ଆସିକି ତଦାରଖ କରି ଯାଇଛନ୍ତି ଦାସବିହାର ପଞ୍ଚାୟତର କ'ଣ ଅସୁବିଧାର ସୁବିଧାର ସମ୍ମୁଖୀନ ହେବା ପାଇଁ। ବହୁତ ଆମେ ଖୁସି ଆଜ୍ଞା।
ଆଜ୍ଞା, ମୁଁ ଦାସବିଧାରୁ ସରପଞ୍ଚ ନା ହରିହର ନନ୍ଦ। ମୋର ଯେଉଁ ସରକାର ନିର୍ଦ୍ଦେଶ କ୍ରମେ ମୋତେ ଯେତିକି ଆଦେଶ ଦିଆହେଇଛି, ମୁଁ ସେତିକି କରୁଛି। ସକାଳୁ କାଲିଠୁ ଆସିଥିଲେ ଲୋକ, କାଲି 100 150 ଲୋକ ଆସିଥିଲେ। ତାଙ୍କୁ ବିସ୍କୁଟ, ମିକ୍ସଚର ଆଉ ଚୁଡ଼ା ଯେଉଁଟା ନିର୍ଦ୍ଦେଶ କ୍ରମେ ସେଇଟା ଦେଇଛି। ତାପରେ ଆଜି ସକାଳୁ ଆମର ଜେଇ ମ୍ୟାଡ଼ାମ୍ ଫୋନ୍ କଲେ, ତାଙ୍କୁ ଦିଅ ଚୁଡ଼ା ଆଉ ବିସ୍କୁଟ। ଚୁଡ଼ା ବିସ୍କୁଟ ସମସ୍ତଙ୍କୁ ଦେଇ ଦେଇ ଆସିଛି। ବର୍ତ୍ତମାନ ଆମର ରୋଷେଇ ହେଉଛି, ରୋଷେଇ ଚିକେନ୍ ଆଉ ଅନ୍ନ ଟିକେ କରୁଛୁ। ତାଙ୍କୁ ସୁଚାରୁ ରୂପେ ଖାଇବାକୁ ଦେଉ, ସେମାନେ ଆରାମରେ ବି ଅଛନ୍ତି।
ସାକ୍ଷୀଗୋପାଳ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।